ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ନାଁ କ'ଣ?
ମଧୁସ୍ମିତା ମିଶ୍ର।
Madhusmita Mishra, M M M square. ଆରେ ହଉ, ଆଚ୍ଛା, କ'ଣ କରୁଛ ଝିଅ?
ପଢ଼ା ସରିଲାଣି, ଘରେ ଅଛି।
ପଢ଼ା ସରିଲାଣି, ଘରେ ଅଛ। କ'ଣ ପଢ଼ିଲ?
+2।
+2 ପଢ଼ିଲ।
ହଁ।
କ'ଣ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ମନ ଆସିଛି? ନାଇଁ ମୁଁ ତ ଏ ଠିଆ ହେଲେ ଆମ ଦେଖିନ ଓଡ଼ିଆ ଫିଲ୍ମ ଗୁଡ଼ା ତ ହିନ୍ଦୀ ଫିଲ୍ମ ହିରୋଇନ୍ ଭଳିଆ ଦେଖାଗଲାଣି, କଣ୍ଟେଷ୍ଟ କରିଦେବେ ଯାହା ଜଣାପଡ଼ୁଛି, କଣ୍ଟେଷ୍ଟ କରିବେ।
ନା।
ଯାହା ହଉ, ମହାପ୍ରଭୁ ଏମିତି ମାନେ ସୁନ୍ଦର ରଖିଥାନ୍ତୁ ସମସ୍ତଙ୍କୁ। ଆଚ୍ଛା ହଉ, +2 ସରିଲା, ଘରେ ଅଛ, ହାତରେ ବଇଁଶୀ ଆଉ ମୟୂର ପୁଚ୍ଛ। ଏ ଯୋ
ମୋ ନନା କିଣିକି ଦେଇଛି, ମୋ ନନା ଦେଇଛି କିଣିକି।
ନନା କିଣିକି ଦେଇଛି। ଆଚ୍ଛା, ଭାଇ ନା ବଡ଼ ଭାଇ? ହଁ, ବଡ଼ ଭାଇ କିଣିକି ଦେଇଛି।
ହୁଁ।
ଆକୁ ଧ, ଆକୁ ଧ। ତମେ ୟା ପାଲରେ ପଡ଼ିନ ତ?
ନା।
ପଡ଼ିନାହାନ୍ତି। ଆଉ ଯଦି ପଡ଼ିଯିବ ଇଏ ଆଉ ଛାଡ଼ିବନି ନା? ପଡ଼ିବାକୁ ଚାହୁଁଛ ନା ଚାହୁଁନ?
ନା, ଚାହୁଁନି, ଏବେ ନୁହେଁ, ଦେଖିବା ଆଉ।
ଏବେ ନୁହେଁ। ଆଚ୍ଛା ହଉ, ଗୋଟେ କାମ କର, ୟା ପାଲରେ ପଡ଼, ମନା ନାହିଁ। ସେ ତ ବସିଛି ସେଠି, ଜୋହି ରାମ ସୋହି ଜଗଦୀଶା। ଆଉ ଇଏ ଯୋଡ଼ିକ ନନା ଧରିବାକୁ ଦେଇ ଦେଇଛି ନା କ'ଣ ପାଇଁ ଖୁସିରେ ଦେଇ?
ନା, ମତେ ଗିଫ୍ଟ କରିଛି ମୋ ନନା ଏଇଟା।
ହଁ, ନନା ଗିଫ୍ଟ କରିଛି, ଆଉ ଏଇଟା ରଖେ।
ମତେ ଭଲ ଲାଗେ, ସବୁଠାରୁ ବଂଶ ଭଲ ଲାଗେ ନା, ସେଥିପାଇଁ।
ତାହେଲେ ତ ରାଧା ଭାବ ଅଛି। ଆଉ ବଇଁଶୀ କୃଷ୍ଣଙ୍କର ପ୍ରିୟ ହାତରେ, ତେଣୁ ରାଧା କହନ୍ତି ତୋରେ ଶରଣ ଗଲିରେ ମୁରଲି। ଆଚ୍ଛା ଝିଅ, କ'ଣ ଅନୁଭୂତି ଅଛି କୁହ, କ'ଣ ଅନୁଭବ କରିଛ ମହାପ୍ରଭୁ?
କ'ଣ ଏମିତି ବହୁତ ଦିନରୁ ଇଚ୍ଛା ଥିଲା ଆସିବାକୁ, ଆଜି ଆସିଲି, ବାସ୍ ବହୁତ ଖୁସି ମୁଁ ଆଜି।
ବହୁତ ଦିନ ପରେ ଆସିଲ,
ହଁ, ଛୋଟବେଳେ ଆସିଥିଲି, ତାପରେ ମୁଁ ଆସିନଥିଲି। ଛୋଟବେଳେ ଆସିଥିଲି, କିଛି ମନେ ନାହିଁ ମୋର, ଆଉ ଏବେ ଆସିଲି, ସେଥିପାଇଁ ବହୁତ ଖୁସି ମୁଁ।
ଛୋଟବେଳେ ଆସିଥିଲ, କେତେ ବଡ଼ ହେଇଥିଲ ଆସିଥିଲ?
ସେଇ 6 କ୍ଲାସ୍ ୟା 7 କ୍ଲାସ୍ର।
ମନେ ଅଛି?
ହଁ, ମନେ ଅଛି, କିନ୍ତୁ କିଛି ମାନେ ଏଠି କିଛି ମନେ ନାହିଁ।
ଆସିଥିବା ମନେ ଅଛି? ତମର ବାଲେଶ୍ୱର କୋଉ ଜାଗା ଘର?
ବାଲେଶ୍ୱର ସୋର ସାଇଡ଼୍ରେ ଗଣ୍ଡିବେଡ଼ ଜାଣିଛୁ? ଗଣ୍ଡିବେଡ଼।
ଗଣ୍ଡିବାଡ଼ି। କାହିଁକିନା ସେପଟେ ବାଲେଶ୍ୱରଠୁ ସେପଟେ ଗୋଟେ ଫୁଲାଡ଼ି ଗାଁ ଅଛି, ସିଏ ଏଇଟା ତ ତମର ଏପଟକୁ ସୋର, ସେ ସବୁ ଜାଗା ବ୍ରାହ୍ମଣ ଘର, ପୁରା ବସ୍ତି, ପାଣି କର ସବୁ ଭରି ହେଇକି ରହିଛନ୍ତି ତା ଭିତରେ। ଆଚ୍ଛା ହଉ, ତେବେ ଜୀବନ କାଳ ଭିତରେ ତମେ 5-6 ବର୍ଷ ହେଇଥିଲ ଆସିଥିଲ ବା ଏବେ ଆସିଲ, ମହାପ୍ରଭୁଙ୍କୁ ଦର୍ଶନ କେମିତି କଲ? କ'ଣ ଦର୍ଶନ କେମିତି?
ଆଜି କାଲି ତ ସନ୍ଧ୍ୟାବେଳେ ଆଳତି ଦେଖିଥିଲୁ, କିନ୍ତୁ ଆଜି ଦର୍ଶନ ହେଇପାରିଲାନି, 2 ଘଣ୍ଟା ପରେ ବ୍ୟାଗ୍ ଦେଲେ ତ ପଳେଇ ଆସିଲୁ। ଆଉ ଦେଖିବା ଯଦି ସନ୍ଧ୍ୟାବେଳେ ଯାଏ ଯଦି ଆଉ ଥରେ ଦେଖା ହେଇଗଲା ହେଇଯିବ।
ଆଜି ଅଛ ତ?
ଆଜି 4ଟାରେ ପଳେଇ ଯିବୁ ଆଉ।
4ଟାରେ ତ ପଳେଇବ, ସନ୍ଧ୍ୟାବେଳେ କେମିତି ଦେଖିବ? ତମ ଗାଁର
ଗୋଟେ ଟାଇମ୍ରେ।
ଗୋଟେ ଟାଇମ୍ରେ ଦେଖିବ, ଆଉ ତାକୁ ସନ୍ଧ୍ୟାବେଳେ ଦର୍ଶନ।
ନା, ଦ୍ୱିପହର।
ଇଏ ଝିଅ ଏଇଭଳିଆ ଯଦି ଜଣେ ଜଣେ ମିଳିବେ ସଇଲା ଅନୁଭୂତି। ଆଉ ଯିବେ 4ଟା ବେଳେ ନିଜେ, ଆଉ ସନ୍ଧ୍ୟାବେଳେ ଯଦି ହବ ଦେଖିବ। ଆଚ୍ଛା ହଉ, ତମେ ଦ୍ୱିପହରେ ଗଲେ ଦର୍ଶନ କରିବ, ଅବଢ଼ା ଖାଇବ।
ହଁ। ହୁଁ।
ଆଚ୍ଛା, କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ମହାପ୍ରଭୁଙ୍କୁ ଡାକିଛ?
ସବୁବେଳେ ତ ଡାକୁଛି, ଆଉ କେତେବେଳେ କ'ଣ ସବୁବେଳେ।
ଶୁଣୁଛନ୍ତି?
ହଁ।
ମତେ ଲାଗୁନି ଶୁଣିଲା ଭଳିଆ।
କାହିଁକି ଲାଗୁନି? ସବୁବେଳେ ଶୁଣୁଛନ୍ତି, ସେଥିପାଇଁ ତ ଏତିକି ବାଟ ଆସିଛୁ ନା।
ନାଇଁ ମ, ତମେ ଏମିତି ଆସୁଛନ୍ତି, ଭାଇ ନନା ଆସୁଛନ୍ତି ଦର୍ଶନ କରିବାକୁ, ମୁଁ ଯିବିରି ସାଙ୍ଗରେ, ମୋତେ ବହୁତ ଦିନ ହେଲା ଯାଇନି, ପଳେଇବି, କିନ୍ତୁ ତାଙ୍କୁ କିଛି ଅନୁଭବ କରିନ ତମେ।
ନା, ସେମିତି ନୁହେଁ ହେଲା।
ତାହେଲେ ସେ ଶୁଣି ନାହାନ୍ତି, ଶୁଣିଥିଲେ କେମିତି ଅନୁଭବ କରିନ?
ନା, ଶୁଣିଛନ୍ତି ବୋଲି ମୁଁ ଆସିଛି ଏତେ ଦୂରରୁ।
ଶୁଣିଛନ୍ତି ବୋଲି ମୁଁ ଆସିଛି। କ'ଣ ଏଇ ଆସିବାଟା ଶୁଣିଲେ, ଏତିକି ଦିନ ଲଗେଇଦେଲେ, ମାନେ 5 ବର୍ଷର ହେଇଥିଲେ ଆସିକି ଏଡ଼େ ବଡ଼ ହେଲାଣି, ଆଉ ସେଇଥିପାଇଁ ସଂଯୁକ୍ତା ସାଙ୍ଗରେ ଲଢ଼େଇ ଯେଉଁ ସଂଯୁକ୍ତା ଗ୍ରେଟ୍ ଅଲ୍ ପୃଥ୍ୱୀରାଜ ସଂଯୁକ୍ତା। ହଁ, ଆଉ ସିଏ ମୋତେ ଗୋଟେ କଥା କୁହ, ତମେ ଭଲରେ ମନ୍ଦରେ ଦୁଃଖରେ ସୁଖରେ କ'ଣ ମହାପ୍ରଭୁ ଶୁଣିଛନ୍ତି? ଆଉ ଗୋଟେ ଉଦାହରଣ
ସବୁବେଳେ ତ ଡାକେ, ଆଉ ଆଜି ପର୍ଯ୍ୟନ୍ତ ସେମିତି
କ'ଣ ପାଇଁ ଡାକ ସବୁବେଳେ?
କୌଣସି କିଛି ବି ପ୍ରୋବ୍ଲେମ୍ ଆସିନି। ମୁଁ ସେଇ ମୁହଁ
କ'ଣ ପ୍ରୋବ୍ଲେମ୍ ତମର ସେ ଦୂର କରନ୍ତି? ମୋତେ ଲାଗୁନି, ମୋତେ ମୁଁ ଭାବୁଛି ଦୂର କରନ୍ତିନି।
କରନ୍ତି।
କ'ଣ କରିଛନ୍ତି କହିଲ?
କ'ଣ ଯେତେବେଳେ ଏମିତି ଦେହ ଖରାପ ହୁଏ, କିଛି ବି ପ୍ରୋବ୍ଲେମ୍ ଆସେ, କିମ୍ବା ପରୀକ୍ଷା କିମ୍ବା କିଛି ବି, ସେଇଟା
ଦେହ ଖରାପ ହୁଏ ପରୀକ୍ଷାରେ କିମ୍ବା ପ୍ରୋବ୍ଲେମ୍, କିମ୍ବା ପ୍ରୋବ୍ଲେମ୍ ଛାଡ଼ିଦିଅ, ଦେହ ଖରାପ ଛାଡ଼ିଦିଅ, ପରୀକ୍ଷା ଆଡ଼ିକି ଯିବା। ଆଚ୍ଛା, କ'ଣ ପରୀକ୍ଷା, କେଉଁ ପରୀକ୍ଷାରେ ଡାକିଥିଲ?
ମୁଁ ସବୁଟାରେ ଡାକେ, ଯେଉଁ କୌଣସି ଇଏ ହେଲେ ଡାକେ ବାସ୍।
ଏଇଟା ତ କମନ୍ ହେଇଗଲା, ସେ ସବୁଦିନ ଯିଏ ରୋଗୀ ତା ପାଇଁ ଔଷଧ ନାହିଁ, ଏ ସବୁଦିନ ଯିଏ ଡାକିବ ମହାପ୍ରଭୁ ସେ ତ ଡାକୁଛି ଆଉ, କିନ୍ତୁ ଏମିତି କେଉଁ ସମୟ ଡାକିଛ ଯେଉଁଟାକି ଅନୁଭବର କଥା, ଯେମିତି ପରୀକ୍ଷା କହିଲ?
ହେଲା, ମୁଁ ଆଜି ବି ଆସିଛି, ମୁଁ ମହାପ୍ରଭୁଙ୍କୁ କିଛି ବି ମାଗିନି, ବାସ୍ ମାଗିଛି ଗୋଟେ, ଯଦି କିଛି ଭୁଲ କରିଛି ବାସ୍ ମୋତେ କ୍ଷମା କରିଦେବେ ବାସ୍।
କାହିଁ ତମେ ଭୁଲ କ'ଣ କରୁଛ?
କାହିଁକି ନା ମଣିଷ କେତେବେଳେ କୋଉ ଭୁଲ କରେ ନିଜେ ଜାଣି,
ସେଥିପାଇଁ ତ ବେତବାଡ଼ିଆ ଖାଏ ଏଠି ଗଲା, ସିଏ ତ ତାକୁ ଛାଡ଼ିଦିଅ, କିନ୍ତୁ ପରୀକ୍ଷାରେ ତମେ କ'ଣ କେଉଁ ପରୀକ୍ଷାରେ ବେଶୀ ଡାକିଥିଲ?
ତ ସେଇଟା ଆଉ। 10 କ୍ଲାସ୍ରେ।
10 କ୍ଲାସ୍ରେ। ସେଇଟା ଗାଟି ମୁଣ୍ଡ ଆଉ ଏମିତି କିଏ ନାହିଁ?
ହଁ।
ମାନେ ସେ କଥା ମନେ ପଡ଼ିଲେ କାନ୍ଦ ଲାଗୁଛି ନା ହସ ଲାଗୁଛି?
ହସ ଲାଗୁଛି, କାନ୍ଦ ବି ଲାଗୁଛି।
ହସ ଲାଗୁଛି, କାନ୍ଦ ବି ଲାଗୁଛି। ସେ 10 କ୍ଲାସ୍ ଘାଟି ମୁଣ୍ଡଟା, ମେଟ୍ରିକ ପରୀକ୍ଷା। ଆଚ୍ଛା, ମହାପ୍ରଭୁ ଶୁଣିଲେ। କୋଉ ସବଜେକ୍ଟ ମନେ ପଡ଼ୁନଥିଲା?
ନା, ପଢୁଥିଲା, ହେଲ୍ପ ସବୁ କଲେ ହେଇଗଲା ଆଉ।
ହେଲ୍ପ ସବୁ କଲେ ହେଇଗଲା। ଆଉ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
କହିବି ସମସ୍ତେ ମନ୍ଦିରକୁ ଆସ, ବୁଲିକି ଯାଅ, ଭଲ ଲାଗିବ, ବାସ୍।
ମନ୍ଦିରକୁ ଆସ, ବୁଲିକି ଯାଅ, ଭଲ ଲାଗିବ, ବାସ୍। ହଉ, ଆଉ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ, ହଁ ଦେଖେ।
ସୁନ୍ଥେଇକିରି କ'ଣ କହୁଛ? ତମ ଭଳିଆ ଲୋକ ଯଦି ଜୟ ଜଗନ୍ନାଥ ଟିଭି ଦେଖିବନି, ଆଉ କିଏ ଦେଖିବ?
ନା, ମୁଁ ଦେଖେ। ଆମେ ଓଡ଼ିଆ ଲୋକ ଦେଖିବୁନି ନା ଜଗନ୍ନାଥ ଦେଖ?
ଓଡ଼ିଆ ତମେ? ମୁଁ ତ ଭାବିଥିଲି ତମେ ଓଡ଼ିଆ ନୁହଁ ବୋଲି, ହିନ୍ଦୀ ବୋଲି। ଫାଷ୍ଟ ପଚାରିଲି କି ଓଡ଼ିଆ କି ନାହିଁ। ହଁ, ହିନ୍ଦୀ ନାଇଁ, ଭଲ ହେଇଛେ।
ଓଡ଼ିଆ ଭଳିଆ ଦେଖାଯାଉଛି, ଓଡ଼ିଆ ନୁହେଁ ନା ମୁଁ।
ମୁଁ କେମିତି ଜାଣିଲି? ତମେ ତ ପଚାରିଲା ବେଳକୁ କିଛି କହିଲନି। ଆଉ ଏବେ ତାପରେ ଏମିତି କ'ଣ ଜରୁରୀ ନାହିଁ। ଆଉ ହଉ, ଚାଲ, ବହୁତ ଭଲ। ତେବେ ଜୟ ଜଗନ୍ନାଥ ଟିଭି ଦେଖ ନା? ଯଦି ବା ଟିକେ କେତେବେଳେ ନ ଦେଖୁଥିବ, ଟିକେ ଅଧିକ ଦେଖିବ। ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିବ।
ହଉ, ଠିକ ଅଛି। ହଉ।
କରିଛ?
ନା, ମୁଁ କରିନି।
ସତ କଥା କହୁଛି, ଏଟା ଭଲ। ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ।